ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ବଡ଼ ଦାୟିତ୍ୱ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ହେଲେ ନିଯୁକ୍ତ। ନିଯୁକ୍ତିକୁ କ୍ୟାବିନେଟ୍ ନିଯୁକ୍ତି କମିଟି ଅନୁମୋଦନ। ଆଗାମୀ 3 ବର୍ଷ ଯାଏଁ ପଦରେ ରହିବେ ଉର୍ଜିତ ପଟେଲ। ଡକ୍ଟର ପଟେଲ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଭାରତର ମୁଦ୍ରା ନୀତିରେ ମୁଦ୍ରାସ୍ଫୀତି ଲକ୍ଷ୍ୟକରଣ ଢାଞ୍ଚା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏ ନିଯୁକ୍ତି ଏପରି ସମୟରେ ଆସିଛି ଯେତେବେଳେ ସରକାର ଏପ୍ରିଲ 30ରେ ଏକ ନିର୍ଦ୍ଦେଶ ଜାରି କରି ହଠାତ୍ ଆଇଏମ୍ଏଫ୍ରେ ଭାରତର ବର୍ତ୍ତମାନର ଇଡି କୃଷ୍ଣମୂର୍ତ୍ତି ଭି ସୁବ୍ରମଣ୍ୟମଙ୍କ କାର୍ଯ୍ୟକାଳ ସମାପ୍ତ କରିଥିଲେ। ତାଙ୍କ କାର୍ଯ୍ୟକାଳ ପ୍ରାୟ 6 ମାସ ପୂର୍ବରୁ ବନ୍ଦ କରିଦିଆଯାଇଥିଲା। ଉର୍ଜିତ ପଟେଲ 2016ରେ ରଘୁରାମ ରାଜନଙ୍କ ପରେ ଆରବିଆଇର 24ତମ ଗଭର୍ଣ୍ଣର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 2018ରେ ସେ ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଥିବା ପ୍ରଥମ ଆରବିଆଇ ଗଭର୍ଣ୍ଣର ହୋଇଥିଲେ। ଏ ପଦକ୍ଷେପ ଏପରି ସମୟରେ ନିଆଯାଇଛି ଯେତେବେଳେ ଭାରତ ପାକିସ୍ତାନ ପାଇଁ ଆଇଏମ୍ଏଫ୍ ବେଲ୍ ଆଉଟ୍ କାର୍ଯ୍ୟକ୍ରମକୁ ବାରମ୍ବାର ବିରୋଧ କରିଆସୁଛି। ଚିନ୍ତା ପ୍ରକାଶ କରିଛି ଯେ ଇସଲାମାବାଦ ଏପରି ପାଣ୍ଠିକୁ ଯୁଦ୍ଧ ଏବଂ ସୀମାପାର ଆତଙ୍କବାଦକୁ ଇନ୍ଧନ ଯୋଗାଇପାରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।